ଯେଉଁ ପ୍ରଥମାଷ୍ଟମୀ ଆଜ୍ଞା ଆଗେଇ ଆସୁଛି ଆଗକୁ, ଅଳ୍ପ ଦିନେ ଦୁଇ ଦିନ ପରେ ଆପଣମାନେ ଯେଉଁ ପ୍ରଥମାଷ୍ଟମୀ ହେବ, ନୂତନ ବସ୍ତ୍ର ପରିଧାନ କରି ଯେଉଁମାନେ ଆଜ୍ଞା ପଢ଼ୁଆ ଅଷ୍ଟମୀ ବୋଲି ଯାହାକୁ କୁହାଯାଉଛି, ସମସ୍ତେ ଆଜ୍ଞା ନୂତନ ବସ୍ତ୍ର, ଯେଉଁମାନେ ଜ୍ୟେଷ୍ଠ ସନ୍ତାନ, ବିଶେଷ କରି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଅବଶ୍ୟ ଝିଅଙ୍କ ଲାଗି ଏ ପଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ ଯେଉଁ ଯେତେ ଦିନରୁ ଚାଲି ଆସିଅଛି, ଇଏ ହେଉଛି ଆଜ୍ଞା ପ୍ରଥମାଷ୍ଟମୀ। ଜ୍ୟେଷ୍ଠ ଯେଉଁ ପ୍ରଥମ କରି ବାପା ମାଆର ପ୍ରଥମ ସନ୍ତାନ ଯିଏକି ପ୍ରଥମାଷ୍ଟମୀ ହୁଅନ୍ତି, ଯେଉଁମାନେ ନୂତନ ବସ୍ତ୍ର ପରିଧାନ କରନ୍ତି ଏବଂ ତାଙ୍କୁ ବନ୍ଦାପନା କରାଯାଏ। ଲକ୍ଷ୍ମୀଙ୍କ ନିକଟରେ ଏ ପୂଜାଟି ଅଦ୍ୟାବଧି ହୁଏ ଏବଂ ଲକ୍ଷ୍ମୀ ହେଉଛନ୍ତି ପ୍ରଥମ କରି ଆଜ୍ଞା ପ୍ରଥମାଷ୍ଟମୀରେ ସିଏ ଆଜ୍ଞା ଅଷ୍ଟମୀ ହୁଅନ୍ତି ବା ନୂତନ ବସ୍ତ୍ର ପରିଧାନ କରନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ପ୍ରଥମାଷ୍ଟମୀର ବିଧି କେତେ ଦିନଠାରୁ, କେଉଁ ଦିନଠାରୁ ଏ ବିଧି ପରିଚାଳିତ ହୋଇଛି? ଏବଂ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରିପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଧି ତନୟା ରମା, ରମା ହେଲେ ଲକ୍ଷ୍ମୀ। ତେଣୁ ଏ ଲକ୍ଷ୍ମୀଙ୍କ ନିକଟରେ କାହିଁକି ଆଜ୍ଞା ପ୍ରଥମାଷ୍ଟମୀ ପାଳନ କରାଯାଏ ଏବଂ ଯେଉଁମାନେ ଜ୍ୟେଷ୍ଠ ସନ୍ତାନ ସେମାନେ ମଧ୍ୟ ବନ୍ଦାପନା ହେବା ସଙ୍ଗେ ସଙ୍ଗେ ନୂତନ ବସ୍ତ୍ର ପରିଧାନ କରନ୍ତି? ଇଏ ଆମ ସଂସାରରେ ଆମର ପରିଚାଳିତ, ଇଏ କଥା ଅଦ୍ୟାବଧି ମଧ୍ୟ ପରିଚାଳିତ ଅଛି ପ୍ରଥମାଷ୍ଟମୀ କଥା। ଆସନ୍ତୁ ଜାଣିବା ଆମ ପୁରାଣ ମଧ୍ୟରେ ଇଏ ପ୍ରଥମାଷ୍ଟମୀ କେତେ ଦିନରୁ ପାଳନ କରାଯାଉଛି ନା, ଯେତେବେଳେ ଆଜ୍ଞା ସମୁଦ୍ର ମନ୍ଥନ ହୋଇନଥିଲା, ଦେବାସୁର ମିଳିତ ଭାବରେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେ ସମୁଦ୍ର ମନ୍ଥନ କରିବା ସମୟରେ ମନ୍ଦରଗିରିକୁ ଅଣାଗଲା ଆଜ୍ଞା, ଖୁଆଦଣ୍ଡ ହେଲା ମନ୍ଦରଗିରି ପର୍ବତ। ତେଣିକି ଆଜ୍ଞା ବାସୁକି ନାଗ ହେଲା ରଜ୍ଜୁ ଏବଂ ଲାଞ୍ଜପଟ ମୁଣ୍ଡପଟ, ଲାଞ୍ଜପଟରେ ରହିଲେ ଦେବତାମାନେ, ମୁଣ୍ଡପଟରେ ରହିଲେ ରାକ୍ଷସମାନେ ବା ଦାନବମାନେ। ସମୁଦ୍ର ମନ୍ଥନ ଆଜ୍ଞା ହେଲା। ସେଇ ସମୁଦ୍ର ମନ୍ଥନୁ ଜାତ ଉଚ୍ଚଶ୍ରବା ଐରାବତ, ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତି ହେଲା ସମୁଦ୍ର ମନ୍ଥନରୁ। ଉଚ୍ଚଶ୍ରବା ଅଶ୍ୱ, ଅଷ୍ଟ ଅପ୍ସରୀ, ଐରାବତ ହସ୍ତି, ଧନସ୍ତରୀ ଧନନ୍ତରୀ, ବିଭିନ୍ନ ପ୍ରକାର ଦ୍ରବ୍ୟ ଯେତେବେଳେ ଇଏ ମନ୍ଥନରୁ ବାହାରିଲା, ବହୁ ଉପକାରୀ ଦ୍ରବ୍ୟ, ଇଏ ସୃଷ୍ଟିର କଲ୍ୟାଣ ପାଇଁ ସେ ଦ୍ରବ୍ୟ ଆଜି ପ୍ରଯୁଜ୍ୟ ହୋଇଛି। ତେଣୁ ଇଏ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ଜନ୍ମଗ୍ରହଣ କଲେ, ଯିଏ ହେଉଛନ୍ତି ଆଜ୍ଞା ପଡ଼ିଦାତ୍ରୀ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମା ଆଜ୍ଞା ହେଲେ ଲକ୍ଷ୍ମୀ, ଯିଏକି ଆଜ୍ଞା ସମସ୍ତଙ୍କୁ ବଞ୍ଚେଇଛନ୍ତି, ସମସ୍ତଙ୍କୁ ଖାଦ୍ୟ ଯୋଗେଇଛନ୍ତି, ଯାହାଙ୍କ ଆଶୀର୍ବାଦରେ ସମସ୍ତେ ଆଜ୍ଞା ଖାଦ୍ୟ ପାଉଛେ ଏବଂ ଜୀବନ ଧରି ଏ ସଂସାରରେ ଆମେ ବଞ୍ଚି ରହିଛେ। ତାଙ୍କ ନାଁ ହେଉଛି ପଡ଼ିଦାତ୍ରୀ। ସେ ଆଜ୍ଞା ସବୁକିଛି ଏ ଅନନ୍ତ କୋଟି 56 କୋଟି ଜୀବଜଗତକୁ ସେ ଖାଦ୍ୟ ଆଜ୍ଞା ଯୋଗାନ୍ତି। ତେଣୁ ଯେତେବେଳେ ମହାଲକ୍ଷ୍ମୀ ଜନ୍ମ ନେଲେ ଆଜ୍ଞା ସାଗର ମନ୍ଥନରୁ ବା ସମୁଦ୍ର ମନ୍ଥନରୁ, ପ୍ରଥମ କରି ସେ ହେଲେ ଜ୍ୟେଷ୍ଠ, ଅଶେଷ ଧନ ଐଶ୍ୱର୍ଯ୍ୟର ଅଧିକାରୀ। ସେଇଦିନଠାରୁ ମା ଲକ୍ଷ୍ମୀଙ୍କର ଜନ୍ମଦିନକୁ ବା ଯେତେବେଳେ ସମୁଦ୍ର ମନ୍ଥନରୁ ସେ ଜନ୍ମଗ୍ରହଣ କଲେ, ସେଇଦିନଠାରୁ ତାଙ୍କୁ ଜ୍ୟେଷ୍ଠ ବୋଲି ଆଜ୍ଞା ପ୍ରମାଣ ଦିଆଗଲା ମାତୃଶକ୍ତି ଆଗରେ। ମାତୃଶକ୍ତି ନହେଲେ ଇଏ ସଂସାର କେବେ ଆଗକୁ ଯାଇପାରିବ ନା। ତେଣୁ ଇଏ 56 କୋଟି ଜୀବଜଗତର ସିଏ ହେଲେ ଅଧିଷ୍ଠାତ୍ରୀ ଦେବୀ ଏବଂ ସର୍ବଶ୍ରେଷ୍ଠା ବୋଲି ତାଙ୍କୁ ଯେଉଁ ସ୍ଥାନିତ କରାଯାଇଛି, ସେ ହେଉଛନ୍ତି ମହାଲକ୍ଷ୍ମୀ ଦେବୀ। ସେଇଦିନଠାରୁ ସିଏ ପ୍ରଥମାଷ୍ଟମୀରେ ତାଙ୍କୁ ନୂତନ ବସ୍ତ୍ର ପରିଧାନ କରାଇ ଏ ଜୀବଜଗତର ସମସ୍ତେ ମା ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ସେଇଦିନଠାରୁ ଜ୍ୟେଷ୍ଠ ସନ୍ତାନକୁ ମଧ୍ୟ, ବାପା ମାଆର ଯିଏ ପ୍ରଥମ ସନ୍ତାନ, ତାଙ୍କୁ ମଧ୍ୟ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ନୂତନ ବସ୍ତ୍ରାଦି ଭୂଷଣ ଦିଆଯାଏ। ଅଦ୍ୟାବଧି ଏ ପ୍ରଥା ଆମ ସମାଜରେ ପରିଚାଳିତ। ତେଣୁ ଏ ପ୍ରଥମାଷ୍ଟମୀ କଥା, ଏ ପ୍ରଥମାଷ୍ଟମୀରେ ନୂତନ ବସ୍ତ୍ର ପରିଧାନ କରି ଜ୍ୟେଷ୍ଠ ସନ୍ତାନମାନେ ତାଙ୍କର କଲ୍ୟାଣ ବା ତାଙ୍କୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ବନ୍ଦାପନା କରାଯାଉଛି। ଦେବାଦେବୀଙ୍କର ଆଶୀର୍ବାଦ ବା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବିଶେଷ କରି ତାଙ୍କ ଉପରେ ନିଶ୍ଚିତ ଭାବରେ ରହୁଛି ଏବଂ ତାଙ୍କର ଦିନଗୁଡ଼ିକ ମଙ୍ଗଳମୟ ହେଉଛି। ସ୍ୱଳ୍ପ ସମୟର କଥାବସ୍ତୁ, ଯେଉଁ ପ୍ରଥମାଷ୍ଟମୀ କଥା ଆମ ସମାଜରେ ଅଦ୍ୟାବଧି ଯେଉଁ ପରିଚାଳିତ ପ୍ରଥମାଷ୍ଟମୀ, ସେ ପ୍ରଥମାଷ୍ଟମୀ କଥାକୁ ପୁରାଣ ମଧ୍ୟରୁ ଏହା ସ୍କନ୍ଧ ପୁରାଣରେ ବର୍ଣ୍ଣିତ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ।
କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ କିୟଦଂଶ ଏଥିରେ ରହିଛି, ଯଦ୍ୱାରା ସେଇ କଥାର ସେ ପ୍ରମାଣ ନେଇ ଆପଣମାନଙ୍କ ଆଗରେ ଏ ପ୍ରଥମାଷ୍ଟମୀ କଥା ମୁଁ ପରିପ୍ରକାଶ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।